କେମିତି ହେବି? ପ୍ରଭୁ ରକ୍ଷା କର, ମତେ ଶୀଘ୍ର ମୋଟା କର। ଡାଇରେକ୍ଟରଙ୍କ ଅଫର ପୁଣି ଓଡ଼ିଶାର ଏତେ ଫେମସ୍ କାହାଣୀ ଉପରେ ହଉଛି, କରିବି ନା ଆଉ।
କିନ୍ତୁ ଗୋଟେ ସର୍ତ୍ତ।
ହଁ।
ମୋ ହିରୋକୁ ଓଜନ ବଢ଼େଇବାକୁ ପଡ଼ିବ। ଓଜନ ବଢ଼େଇ ପାରିବ?
କେତେ ଓଜନ ବଢ଼େଇବା ଦରକାର ଦାଦା?
ବର୍ତ୍ତମାନ ତମର ଓଜନ କେତେ?
70ରୁ 75 କେଜି ହବ।
75 କିଲୋ? ନା, ହବନି। ମୋତେ 100 କିଲୋ ଦରକାର।
ଫାଇନାଲି ଓଲିଉଡ୍ ଜଗତକୁ ଆସୁଛି ସବ୍ୟସାଚୀଙ୍କର ଗୋଟିଏ ରିଏଲ୍ କାହାଣୀ ଉପରେ ତିଆରି ମୁଭି ରାଣ୍ଡିପୁଅ ଅନନ୍ତା, ଯାହାର ଫର୍ଷ୍ଟ ଲୁକ୍ ରିଲିଜ୍ ହେଲା, ଯାହାକୁ ଦେଖି ଫ୍ୟାନ୍ସ ମାନେ ବହୁତ ଖୁସି ଏବଂ ଏକ୍ସାଇଟେଡ୍ ଅଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ ରାଣ୍ଡିପୁଅ ଅନନ୍ତାକୁ ଏବେ ସିନେମା ମାଧ୍ୟମରେ ଦର୍ଶାଇବେ most talented national award winner director Sabyasachi Mohapatra. ଏବେ ଏହି ଫିଲ୍ମ ପାଇଁ ସବ୍ୟସାଚୀଙ୍କୁ ଅଫର କରିଥିବାରୁ ଅଭିନେତା ସବ୍ୟସାଚୀ ନିଜକୁ ଭାଗ୍ୟବାନ ବୋଲି ମାନୁଛନ୍ତି। ଏହି ସିନେମା ପାଇଁ 6 ମାସରୁ ସେ ତାଙ୍କର ଓଜନ ବଢ଼ାଇବା ପାଇଁ ଚେଷ୍ଟା କରି ସଫଳ ହେଲେ ଏବଂ 75 କେଜିରୁ ଏବେ 97 କେଜି ପର୍ଯ୍ୟନ୍ତ ଓଜନ ବଢ଼ାଇ ସାରିଲେଣି। କିନ୍ତୁ ରାଣ୍ଡିପୁଅ ଅନନ୍ତା ପାଇଁ ତାଙ୍କୁ ମୋଟା ହେବାକୁ ପଡ଼ିଲା। ଗୋଟିଏ ମୌଳିକ କାହାଣୀ, ଭଲ କଣ୍ଟେଣ୍ଟ ମୁଭି ତିଆରି କରିବାକୁ ହେଲେ ତ ସେଇ କ୍ୟାରେକ୍ଟରଟିକୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ ନା, ସେଥିପାଇଁ ଟୋଟାଲ 100 କେଜିର ଓଜନ ବଢ଼ାଇବାକୁ ପଡ଼ିବ ଅନନ୍ତା ରୋଲ୍ ପାଇଁ। ଏହି ଫିଲ୍ମକୁ ରିଆଲିଷ୍ଟିକ୍ ବନାଇବା ପାଇଁ ସବ୍ୟସାଚୀ ମିଶ୍ର ନିଜର ଓଜନ ବଢ଼ାଇବାକୁ ଲାଗିଲେ 6 ମାସ ଧରି ଏବଂ ଯାହାର ରିଜଲ୍ଟ ଏବେ ପୋଷ୍ଟରରେ ଦେଖିବାକୁ ପାଉଥିବେ। ଆଗରୁ ଦୂରଦର୍ଶନ ଚ୍ୟାନେଲରେ ତ ରାଣ୍ଡିପୁଅ ଅନନ୍ତା ସିରିଏଲଟିକୁ ଦେଖି ସାରିଥିବେ, ଯେଉଁଥିରେ କି ପିଣ୍ଟୁ ନନ୍ଦ ଅଭିନୟ କରିଥିଲେ। ଅନନ୍ତା ଚରିତ୍ରରେ ତାଙ୍କୁ ଦେଖିବାକୁ ମିଳିଥିଲା। ତ ପିଣ୍ଟୁ ନନ୍ଦଙ୍କ ପରେ ଏବେ ସବ୍ୟସାଚୀ ମିଶ୍ର ଅନନ୍ତା ଚରିତ୍ରକୁ ବହୁତ ଭଲ ଭାବରେ ନିଭେଇବେ। ରିସେଣ୍ଟଲି ତାଙ୍କ ଫିଲ୍ମ ପୁଷ୍କରା ରିଲିଜ୍ ହେଇଥିଲା, ଯାହାକି ହଲ୍ରେ ପ୍ରାୟ 50 ଦିନ ଧରି ଚାଲି ଭଲ ବିଜନେସ୍ କରିଥିଲା। ତ ଠିକ୍ ସେହିପରି ଏବେ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ସିନେମା ରାଣ୍ଡିପୁଅ ଅନନ୍ତା ମଧ୍ୟ କମର୍ସିଆଲି ବହୁତ ବଡ଼ ହିଟ୍ ହେବ ବୋଲି ଆଶା ରହିଛି ଫ୍ୟାନ୍ସମାନଙ୍କର। ଏବେ ଅଭିନେତା ସବ୍ୟସାଚୀ ବଛା ବଛା କ୍ୟାରେକ୍ଟର ତଥା ଭଲ ସିନେମାରେ କାମ କରୁଛନ୍ତି। ପ୍ରତ୍ୟେକ ଫିଲ୍ମ ସାଇନ୍ କରୁନାହାନ୍ତି, ଭଲ କଣ୍ଟେଣ୍ଟ କାହାଣୀ ଦେଖି ଭାବିଚିନ୍ତି ମୁଭି ସାଇନ୍ କରୁଛନ୍ତି। କିଛି ଦିନ ତଳେ ସେ ଦର୍ଶକଙ୍କୁ ହିଣ୍ଟସ୍ ଦେଇଥିଲେ ଯେ ଗୋଟିଏ ଭିଡ଼ିଓ ଅପଲୋଡ଼ କରି କହିଥିଲେ ସିନେମାର ଟାଇଟଲ୍ କ'ଣ ହେଇଥିବ, ଆଉ ଏବେ ଫାଇନାଲି ଟାଇଟଲ୍ ବିଷୟରେ ସେ ରିଭିଲ୍ କଲେ। ପୁଣି ପ୍ରଥମ ଥର ପାଇଁ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ଏବଂ ଅଭିନେତା ସବ୍ୟସାଚୀ ମିଶ୍ର ଏକାଠି କାମ କରୁଛନ୍ତି ଏହି ଫିଲ୍ମ ମାଧ୍ୟମରେ। ସବ୍ୟସାଚୀ ମହାପାତ୍ର ଓଡ଼ିଶାର ଜଣେ talented famous national award winner director. ବାହୁଡ଼ିବେ ମୋ ଜଗା ବଳିଆ, ଜୟ ଜଗନ୍ନାଥ, ଶଲା ବୁଢ଼ା, ଆଦିମ ବିଚାର ପରି ଅନେକ ଜାତୀୟ ସ୍ତରରେ ପରିଚିତ ଓଡ଼ିଆ ଏବଂ ସମ୍ବଲପୁରୀ ସିନେମାରେ ସେ ନିର୍ଦ୍ଦେଶନା ଦେଇସାରିଛନ୍ତି। ତ ଏବେ ରାଣ୍ଡିପୁଅ ଅନନ୍ତାରେ ପୁଣି ଥରେ ନ୍ୟାସନାଲ ଆୱାର୍ଡ ପାଇବେ ବୋଲି ଆଶା କରୁଛନ୍ତି ଦର୍ଶକମାନେ, କାରଣ ଗୋଟିଏ ଭଲ କଣ୍ଟେଣ୍ଟ ଉପରେ ସିନେମା ତିଆରି ହେବାକୁ ଯାଉଛି। ପୁଣି ଏହି ସିନେମାରେ ସବ୍ୟସାଚୀଙ୍କର ନାଁ ରହିଛି ଅନନ୍ତା। ଅନନ୍ତା କ୍ୟାରେକ୍ଟରଟିକୁ ସେ ବହୁତ ବଢ଼ିଆ ଭାବରେ ନିଭେଇବେ ବୋଲି ଆଶା ରହିଛି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।